କୋଭିଡ କଟକଣାରେ ଫିକା ଫିକା ସୀବିତ୍ରୀ ବ୍ରତ। ଆଜି ହେଉଛି ସଧବା ନାରୀମାନଙ୍କର ପବିତ୍ର ପର୍ବ ସୀବିତ୍ରୀ ବ୍ରତ। ପାରମ୍ପରିକ ରୀତିନୀତି ଅନୁଯାୟୀ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତଧାରୀମାନେ ଆନନ୍ଦ ଉଲ୍ଲାସରେ ଏହି ବ୍ରତ ପାଳନ କରିଥାନ୍ତି। ବିଗତ ବର୍ଷ କୋଭିଡ ସଂକ୍ରମଣ ଯୋଗୁଁ ପର୍ବଟି ଫିକା ପଡ଼ିଯାଇଥିଲା, କିନ୍ତୁ ଚଳିତ ବର୍ଷ ମଧ୍ୟ ବ୍ରତଧାରୀମାନେ ଆଶା ରଖିଥିଲେ ସାମୂହିକ ଭାବେ ବ୍ରତ ପାଳନ କରିପାରିବେ ବୋଲି। କିନ୍ତୁ ସରକାରଙ୍କ ଲକଡାଉନ ଯୋଗୁଁ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଯାଇଛି ଏହି ବ୍ରତ। ବ୍ରତଧାରୀମାନେ ପରମ୍ପରା ହିସାବରେ ଏହି ବ୍ରତକୁ ନିଜ ଘରେ ଓ କାଁ ଭାଁ କେଉଁଠି 4-5 ଜଣ ମିଶି ନିରାଡମ୍ବର ଭାବେ ବ୍ରତ ପାଳନ କରୁଛନ୍ତି। ଲକଡାଉନ ଯୋଗୁଁ ବଜାରର ସମୟ ନିର୍ଘଣ୍ଟ ଅଳ୍ପ ଥିବାରୁ ବ୍ରତଧାରୀମାନେ ପୂଜା ସାମଗ୍ରୀ କିଣିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ବ୍ରତ ସ୍ତ୍ରୀ ନିର୍ଜଳା ଉପବାସ ରହି କରିଥାନ୍ତି। ପୂଜା ସାରିଲା ପରେ ସ୍ୱାମୀଙ୍କୁ ବନ୍ଦାଇଥାନ୍ତି। ପରେ ସ୍ତ୍ରୀ ତାର ଉପବାସ ସ୍ୱାମୀଙ୍କ ହାତରୁ ଜଳ ପିଇବା ପରେ ଭାଙ୍ଗିଥାନ୍ତି।
ଦମୟନ୍ତୀ ସରାଫ, ରାଧାରାଣୀପଡ଼ା, ମାଉସୀ ମା ମନ୍ଦିର ପାଖେ। ଏ ବର୍ଷ ବହୁତ ଖରାପ ଲାଗୁଛେ, ଏକଲା ଏକଲା ଛିନା ଛିନା ଲାଗୁଛେ। ସବୁ ବର୍ଷ ମିଶିକିରି କରସୁଁ, ଏଥର ସାମାଜିକ ଦୂରତା ରଖିକରି ପାଖେ ପାଖେ ଦୂରେ ଦୂରେ ରଖିକରି ଠିଆ ହେଇକରି କରୁଛୁଁ, ଆଉ ହେଥିଲାଗି ଟିକେ ଖରାପ ଲାଗୁଛେ। ଆଉ ବିଧିବିଧାନ ଏଇଟା ବରଗଛ ତୁଳସୀ ଗଛ ରଖିକରି ପୂଜା କରୁଛୁଁ, ଆଉ ସେ ହଳଦୀ ଅଁଳାରେ ଲକ୍ଷ୍ମୀ ନାରାୟଣ କରିକରି ପୂଜା କରୁଛୁଁ, ସବୁ ଫଳମୂଳ ପୂଜା କରୁଛୁଁ। ପୂଜା ସରିଲେ ଯାଇକରି, ତାରପରେ ପୂଜା ସରିଲେ ଯାଇକରି ଯାହା ଫଳମୂଳ ସବୁ ସେଟା ଉପବାସ ଖାଇକରି ଉପବାସ ଭଙ୍ଗ କରୁଛୁଁ। ଆମେ ଏଇଟା ସକାଳୁ ନିର୍ଜଳା ଉପବାସ କରସୁଁ, ଆଉ ପୂଜା ସରିଲା ପରେ ଯାଇକରି ସ୍ୱାମୀଙ୍କୁ ବନ୍ଦାସୁଁ ଫୁଲ ଚନ୍ଦନ ଦେଇକରି, ତାରପରେ ଯାଇକରି ସେ ପ୍ରସାଦ ଖାଇସୁଁ। ଏ ବର୍ଷ ତ ସବୁ ବନ୍ଦ ହେଇଛେ, କିଏ ଅନଲାଇନ୍ରେ ମଗାଉଛେ, କିଏ ଘରୁ ଯାଇକରି ଆଣୁଛେ, କିଏ ରଖିଥିଲେ ଘରେ ପିନ୍ଧୁଛେ, ଏନ୍ତା କରି ପିନ୍ଧୁଛୁ। ଆଉ କରୋନା ଜଲ୍ଦି ପଲେଇ ଯାଉ, ସମସ୍ତଙ୍କର ଦୁଃଖ ନେଇ ଦୂର କରୁ ମହାପ୍ରଭୁଙ୍କୁ ହେତ୍କି ପ୍ରାର୍ଥନା, ସମସ୍ତଙ୍କୁ ସର୍ବଶୁଭେ ରଖିଥାଉଁ ହେତ୍କି ପ୍ରାର୍ଥନା କରୁଛୁ।
ଆଜି ହେଉଛି ପବିତ୍ର ସୀବିତ୍ରୀ ବ୍ରତ। ସ୍ତ୍ରୀ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ କରିଥାଏ ଏହି ବ୍ରତ। କିନ୍ତୁ ଏ ବର୍ଷ କୋଭିଡ କଟକଣା ଭିତରେ ପାଳିଛନ୍ତି ସ୍ୱାମୀଙ୍କ ପାଇଁ ସ୍ତ୍ରୀ ବ୍ରତ। କୋଭିଡ କଟକଣା ଭିତରେ ଘରେ ଘରେ ପାଳିଛନ୍ତି ସ୍ୱାମୀଙ୍କ ପାଇଁ ସ୍ତ୍ରୀମାନେ ବ୍ରତ। ଏହି ବ୍ରତ ସରିଲା ପରେ ସ୍ୱାମୀଙ୍କୁ ବନ୍ଦାଇଥାନ୍ତି ସ୍ତ୍ରୀ। ସ୍ୱାମୀଙ୍କ ହାତରୁ ଜଳ ପିଇଲା ପରେ ବ୍ରତ ଭାଙ୍ଗିଥାନ୍ତି ସ୍ତ୍ରୀମାନେ। କିନ୍ତୁ ଏ ବର୍ଷ ଫିକା ପଡ଼ିଛି ଏହି ସୀବିତ୍ରୀ ବ୍ରତ ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।